ବନ୍ଧୁଗଣ, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମେ ସପରିବାର ବାହାରୁଛୁ ପାରାଦ୍ୱୀପ। ଆଉ ମୁଁ ଏବେ ଅଛି ହଜାର ଛକରେ। ହଜାର ଛକରେ ପ୍ରହ୍ଲାଦ ମଉସାଙ୍କ ଦୋକାନରେ ଆମେ ଟିକେ ଚାହା ପିଇ ସାରିଲୁଣି। ଏବେ ଆମେ ବାହାରିବୁ ଏଠୁ। ଆଉ ଆଉଥରେ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆଶା କରୁଛୁ ଏ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ସଫଳ ହେବ ଏବଂ ଶୁଭଙ୍କର ହେବ। ଆମେ ଏବେ ବାହାରୁଛୁ ଯିବା ପାଇଁ। ସମୟ ବହୁତ କମ୍ ଅଛି, ତେଣୁ ଆମେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ପୁଣି ଥରେ କନେକ୍ଟ ହେବୁ। ସେତେବେଳେ ଯାଏ ଟିକେ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ନବବର୍ଷର ଅଭିନନ୍ଦନ।
Happy New Year 2022. Happy New Year. Happy New Year. Happy New Year.
This is my family. We are moving towards Paradip. Thanks to all. Keep watching us. I will connect you back. Start କରୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାରାଦ୍ୱୀପ। ଅନ୍ the we ଅଛୁ।
ହ୍ୟାଲୋ, ହଁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ସକାଳ ହେଇ ଆସୁଛି। ଆମେ ସମସ୍ତେ ଏବେ ଅଛୁ ଯଦୁପୁର ଛକ ଆଡ଼କୁ। ଆମେ ଆଉ ଅଳ୍ପ ସମୟ ଲାଗିବ ପାରାଦ୍ୱୀପ ପହଞ୍ଚିବା ପାଇଁ। ବହୁତ ଭଲ ଲାଗୁଛି ତ ସକାଳର ସକାଳ ସୁନ୍ଦର ଅନୁଭୂତି ଆମର ଏଇଟା। ପାରାଦ୍ୱୀପରେ ପହଞ୍ଚିକି ଆପଣ ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଲୁଣା ବ୍ରିଜରେ ଆମେ ପହଞ୍ଚିଲୁଣି। ଆଉ ଅଳ୍ପ କିଛି ଦୂରରେ ପରେ ଆମେ ପହଞ୍ଚିବୁ ପାରାଦ୍ୱୀପରେ। ପାରାଦ୍ୱୀପରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କନେକ୍ଟ କରୁଛି। ବହୁତ ସୁନ୍ଦର ପରିବେଶ।
ବହୁତ ସୁନ୍ଦର ପରିବେଶ। ସକାଳ ହେଇ ଆସୁଛି। ବହୁତ ଭଲ ଲାଗୁଛି ପରିବେଶ। କିଛି ସମୟ ପରେ ଆମେ ପାରାଦ୍ୱୀପରେ ପହଞ୍ଚିବୁ। ପାରାଦ୍ୱୀପରେ ପହଞ୍ଚୁଛି ଏବଂ ଆପଣଙ୍କ ସହିତ ମୁଁ କଥା ହେଉଛି। ଷ୍ଟାର୍ଟ କଲୁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାରାଦ୍ୱୀପ। ଅନ୍ the we ଅଛୁ।
ହ୍ୟାଲୋ, ହଁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ସକାଳ ହେଇ ଆସୁଛି। ଆମେ ସମସ୍ତେ ଏବେ ଅଛୁ ଯଦୁପୁର ଛକ ଆଡ଼କୁ ଆମେ। ଆଉ ଅଳ୍ପ ସମୟ ଲାଗିବ ପାରାଦ୍ୱୀପ ପହଞ୍ଚିବା ପାଇଁ। ବହୁତ ଭଲ ଲାଗୁଛି ଶୀତ ସକାଳର ସକାଳ ସୁନ୍ଦର ଅନୁଭୂତି ଆମର ଏଇଟା। ପାରାଦ୍ୱୀପରେ ପହଞ୍ଚିକି ଆପଣଙ୍କୁ ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଲୁଣା ବ୍ରିଜରେ ଆମେ ପହଞ୍ଚିଲୁଣି। ଆଉ ଅଳ୍ପ କିଛି ଦୂରରେ ପରେ ଆମେ ପହଞ୍ଚିବୁ ପାରାଦ୍ୱୀପରେ। ପାରାଦ୍ୱୀପରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କନେକ୍ଟ କରୁଛି। ବହୁତ ସୁନ୍ଦର ପରିବେଶ। ବହୁତ ସୁନ୍ଦର ପରିବେଶ। ସକାଳ ହେଇ ଆସୁଛି।
ଭଲ ଲାଗୁଛି ପରିବେଶ। କିଛି ସମୟ ପରେ ଆମେ ପାରାଦ୍ୱୀପରେ ପହଞ୍ଚିବୁ। ପାରାଦ୍ୱୀପରେ ପହଞ୍ଚୁଛି ଏବଂ ଆପଣଙ୍କ ସହିତ ମୁଁ କଥା ହେଉଛି। Friends, good morning once again. ଆମେ ପହଞ୍ଚି ସାରିଲୁଣି ପାରାଦ୍ୱୀପ ସି ବିଚ୍ରେ। ବହୁତ ସୁନ୍ଦର ଲାଗୁଛି, ଏକ୍ସଟ୍ରିମଲି ଏନ୍ଜୟେବଲ୍ ଏରିଆ। ବହୁତ ଜନଗହଳି ବି ସେମିତି କିଛି ଭଲ ବେଶୀ ନାହିଁ। ବହୁତ ଭଲ ଲାଗୁଛି। Very few people, very enjoyable. ମୋ ପୁଅ ଏଠି ଆୟୁଷ କିଛି କରୁଛି, ଶାମୁକା ଗୋଟେଇକି କିଛି ଖେଳୁଛି। Sea beach, Paradip, extremely enjoyable place. ସମସ୍ତେ ଆଜି ଆମେ ଏଠି ଅଛୁ। କିଛି ଶାମୁକା ସଂଗ୍ରହ ହେଇଛି ଆମର। ନିଶ୍ଚିତ ଆସନ୍ତୁ ପାରାଦ୍ୱୀପ ସି ବିଚ୍, ବହୁତ ଭଲ ନିରୋଳା ଜାଗା ଏଠି। ସୁନ୍ଦର ମନୋରମ ସକାଳ ଆଜି ଏଠି ଆମର ନୂଆ ବର୍ଷରେ। Sea beach, Paradip sea beach. ବହୁତ ଖୁସି ଲାଗୁଛି, ଆଜି ଆମେ ପହଞ୍ଚିଛୁ ଏଠି। Okay. Paradip sea beach, Paradip sea beach, ମନୋରମ ସକାଳ। ପହଞ୍ଚିଲୁ ଏଠି, ବହୁତ ଶାନ୍ତି ଲାଗୁଛି ପରିବେଶ। ଦେଖନ୍ତୁ ଆପଣ ମଧ୍ୟ, ବହୁତ କମ୍ ଲୋକ ଆଜି ଏଠି, ବହୁତ କମ୍ ଲୋକ। Extremely enjoyable place. ବହୁତ କମ୍ ଲୋକ, ସେଥିପାଇଁ ଭଲ ଲାଗୁଛି। ଅଧିକ ଲୋକରେ ଭଲ ଲାଗିବନି। ହଁ, please come Paradip sea beach. ଆମେ ସକାଳର ବ୍ରେକଫାଷ୍ଟ ଟିକେ ଆମେ ଏଠି କରିବୁ ଏବେ ବସିକି ଏଇଠି। ଆସ। ମାଛ ଧରା ବନ୍ଦର ଆମର ପହଞ୍ଚିଛୁ ଆମେ। ଦେଖନ୍ତୁ, ପାରାଦ୍ୱୀପର ଏ ମାଛ ଧରା ହେଉଛି ଏଠି ସବୁ ବୋଟ୍ ମାନଙ୍କରେ। ଦେଖନ୍ତୁ, ମାଛ ଧରା ପାରାଦ୍ୱୀପ ବନ୍ଦର। ଏଠି ସବୁ ବିଭିନ୍ନ ପ୍ରକାରର ମାଛ, ଶୁଖୁଆ ଏଠି ମିଳେ। ହଁ।
ପାରାଦ୍ୱୀପ ପୋର୍ଟ, ମାଛଧରା ବନ୍ଦର। ଏଇଟା ଫିସରୀ ହାର୍ବର ବୋଲି କୁହାଯାଉଛି। ଆମର ଅଠରବାଙ୍କି ଛକଠାରୁ 7 କିଲୋମିଟର ଦୂର ଏ ଅଞ୍ଚଳ। ନିଶ୍ଚିତ ଆସନ୍ତୁ ଥରେ ଏଠିକି। ମାଛ ଏଠି ଆମର ସବୁ, ଏଠି ସବୁ ପ୍ରକାର ମାଛ ଏଠି ପହଞ୍ଚିଛି। ଦେଖନ୍ତୁ, ପାରାଦ୍ୱୀପ ଫିସରୀ ହାର୍ବର, ବିଭିନ୍ନ ପ୍ରକାର ମାଛ ଏଠି ଆଭେଲେବୁଲ୍। ଏ କି କଙ୍କଡ଼ା ଭାଇ? କ'ଣ କଙ୍କଡ଼ା ଏଟା? ହଁ।
ଚିତ୍ରକୋଡ଼ା।
ଚିତ୍ରାଙ୍କଡ଼ା।
150 ଟଙ୍କା କିଲୋ।
ଦେଖନ୍ତୁ, ସେଠି କେତେ ରେଟ୍ରେ ବିକ୍ରି କରାହେଉଛି। 200। ସବୁ ପ୍ରକାର ମାଛ ଏଠି ଧରା ହେଇକି ପହଞ୍ଚୁଛି ଆଉ ଏଇଠୁ ବିଭିନ୍ନ ଅଞ୍ଚଳକୁ ମାଛ ସପ୍ଲାଇ ହୁଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ। ମଉସା, ଏଇଟା କି ମାଛଟା? ଏଇଟା କି ମାଛ? ମଗର ମାଛ। କେତେ ଟଙ୍କା ପଡ଼ୁଛି କାର କିଲୋ? କିଲୋ କେତେ ପଡ଼ୁଛି? ହଁ, ଗୋଟା ମଗର ମାଛ 5-6 ଟଙ୍କା ପଡ଼ୁଛି ଗୋଟେ।
କିଲୋ, କିଲୋ, ଗୋଟେ ନାହିଁ।
କିଲୋ, କିଲୋ କେତେ? 5 କିମ୍ବା 6 ଟଙ୍କା। ଏତେ କମ୍ କ'ଣ? ଭଲ ମାଛ ନୁହେଁ ମଗର ମାଛ? ଆଁ? ମଗର ମାଛ। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଏଠି ଆଭେଲେବୁଲ୍। ଆପଣଙ୍କୁ ମୁଁ ଦେଖାଉଛି। ଏ ଚିଙ୍ଗୁଡ଼ି ଚାଲିଛି, ଚାଲିଛି। ଚିଙ୍ଗୁଡ଼ିର ଚୋପା ଛଡ଼ା ଯାଉଛି ଏଠି। ବିଭିନ୍ନ ପ୍ରକାର ମାଛ ଆପଣ ଏଠି ଦେଖିବାକୁ ପାଇବେ। ନିଶ୍ଚିତ ଆସନ୍ତୁ ଥରେ। ଏଟା କ'ଣ କି ମାଛ ଇଏ? କୁମୁଟି ମାଛ, କୁମୁଟି ମାଛ। ପାରାଦ୍ୱୀପର ଏଇଟା ଫିସରୀ ହବ୍। ପାରାଦ୍ୱୀପର ଫିସରୀ ହବ୍ ଏଇଟା। ନିଶ୍ଚିତ ଆସନ୍ତୁ। ଏଇଠି ବହୁତ ନ୍ୟାଚୁରାଲ ସିନେରୀ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ଏରିଆ। ପାରାଦ୍ୱୀପର ଫିସରୀ ହବ୍।
ମ୍ୟାରିନ୍ ପୋଲିସର ଗୋଟେ ବୋଟ୍ ଏଠି ଅଛି। ମ୍ୟାରିନ୍ ପୋଲିସର ଗୋଟେ ବୋଟ୍ ଏଠି ଅଛି, ପୁରୁଣା ବୋଟ୍ଟେ, ମ୍ୟାରିନ୍ ପୋଲିସର ବୋଟ୍। ଫିସରୀ ହବ୍, ପାରାଦ୍ୱୀପ ପୋର୍ଟର ଫିସରୀ ହବ୍। ନିଶ୍ଚିତ ଆସନ୍ତୁ। ଦେଖନ୍ତୁ, ବୋଟ୍ରୁ ଚିଙ୍ଗୁଡ଼ି ଆସି ପହଞ୍ଚୁଛି। ସେ ଯେଉଁ ଚିଙ୍ଗୁଡ଼ି ତ ଥୁଆ ହେଇଛି, ତାର ଦାମ କେତେ ହେବ? ଏଇଟା 1100 ଟଙ୍କା। ଆଉ ସେଇଟା କି ଚିଙ୍ଗୁଡ଼ିଟା?